ଜୁହାର। ନାରୀ ନୁହେଁ ତୁ ନାରାୟଣୀ। ନାରୀକୁ ଦେବୀର ଆଖ୍ୟା ମଧ୍ୟ ଦିଆଯାଇଛି। ଗାର୍ଗୀ, ମୈତ୍ରୀ, ଅନୁସୟା ଆମର ସମାଜକେ ସୁନ୍ଦର କରି ଗଢ଼ବାରେ ତାଙ୍କର ଭୂମିକା ସବୁବେଳେ ଚର୍ଚ୍ଚିତ। ନାରୀକି ଦୁହିତା ମଧ୍ୟ କୁହାଯାଇଛି, ଯିଏକି ଦୁହି କୂଳର ହିତ ସବୁବେଳେ ଚାହେଁସି। ଯେତେ ଦୁଃଖ କଷ୍ଟ ଆଇଲେ ବି ନାରୀଟା ଶାନ୍ତି ରୂପରେ ସବୁ ସହିଯାଏସି, ହେଲେ ସମୟ ଆସିଲେ ସେ ଦୁର୍ଗା ରୂପ ମଧ୍ୟ ଧାରଣ କରସି। ଏତେ କଲା ସତ୍ତ୍ୱେ ବି ନାରୀଟା କାଣା ତାର ସ୍ୱପ୍ନକେ ସାକାର କରିପାରୁଛେ? ଆମର୍ ସମାଜରୁ 100% ସପୋର୍ଟ ତାକେ ମିଳିପାରୁଛେ? ଏନ୍ତା ହିଁ କିଛି ମନର କଥା, ଏନ୍ତା ହିଁ କିଛି ଖୋଲା କଥା ଆମେ ଆପଣଙ୍କର ସାମ୍ନାକେ ନେଇକି ଆଇଛୁଁ ଆମର ପ୍ରୋଗ୍ରାମ ଓମେନ୍ ଡିସ୍କସନ୍ ବୋଲୋ ଆପନି ମନ୍ କି ବାତେରେ। ଆଜି ଆମର ପ୍ରଥମ ଅତିଥି ହେଉଛନ୍, ଯିଏକି ସାଇଙ୍କ ପାଦ ତଳେ ଆଉ ସମାଜ ସେବାରେ ଆଉ ଛୋଟ ଛୋଟ ଛୁଆମାନଙ୍କୁ ଶିକ୍ଷା ଦେବାରେ ତାଙ୍କର ମନଟାକେ ସମର୍ପିତ କରିଦେଇଛନ୍। ସେ ଆଉ କେହି ନୁହେଁ, ବିନାୟକ ସ୍କୁଲର MD Saraswati Nanda. ତ ଚାଲୁ ତାଙ୍କୁ ଆମେ ଆମର ପ୍ରୋଗ୍ରାମ ଓମେନ୍ ଡିସ୍କସନ୍ ବୋଲୋ ଆପନି ମନ୍ କି ବାତରେ ସ୍ୱାଗତ। ନାନୀ, ଆପଣଙ୍କୁ ଆମର ଓମେନ୍ ଡିସ୍କସନ୍ ପ୍ରୋଗ୍ରାମରେ ସ୍ୱାଗତ। ଆମେ ବଲାଙ୍ଗୀରରେ ଆପଣଙ୍କୁ ସମସ୍ତେ ଚିହ୍ନିଛୁ, ସରସ୍ୱତୀ ନନ୍ଦ ବୋଲେ ବଲାଙ୍ଗୀରର ସମସ୍ତେ ଜାନିଛନ୍। କିନ୍ତୁ ଆମେ ଚାହିଁସୁ ଆପଣ ଯେନ୍ ଷ୍ଟ୍ରଗଲ୍ କରିଛନ୍, ଯେନ୍ ସଂଘର୍ଷ କରିଛନ୍, ଗୋଟେ ଲେଡ଼ିଟେ ହେଇକରି ଏଇ ମକାମକେ ଆସିଛନ୍, ତ ଆମେ ଚାହୁଁଛୁ ସେଟା ବଲାଙ୍ଗୀର କାଣା, ଓଡ଼ିଶା କାଣା, ସାରା ଭାରତରେ ଜାନୁ। ଗୋଟେ ଲେଡ଼ିଜ୍ଟେ ହେଇକରି ଆପଣ କେତେ ସଂଘର୍ଷ କରିଛନ୍ ଆପଣଙ୍କ ସଫଳତା ପାଇବା ଲାଗି, ତ ସେ ଜିନିଷଟା ଆପଣ ଆମର ଦର୍ଶକମାନଙ୍କୁ ଟିକେ କହୁ।
या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमो। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमो। ସର୍ବପ୍ରଥମେ ଅଗ୍ରପୂଜ୍ୟ ଭଗବାନ ଶ୍ରୀ ଗଣେଶ, ବିଦ୍ୟାଦାତ୍ରୀ ମା ସରସ୍ୱତୀ, ଜନ୍ମଦାତ୍ରୀ ମା ଭାରତୀ, ଜଗତଜନନୀ ମା ସମଲେଶ୍ୱରୀଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ ଜଣାଇ ଆପଣଙ୍କର ଏ ଓମେନ୍ସ ଡିସ୍କସନ୍ ଟିମ୍ର ସମସ୍ତ ମାତୃଶକ୍ତି, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ସ୍ୱରୂପା ସବୁ ମା ଭଉଣୀମାନଙ୍କୁ ମୋର ସାଦରେ ବନ୍ଦେ ମାତରମ୍। ସର୍ବପ୍ରଥମେ ବହୁତ ବହୁତ ଅଭିନନ୍ଦନ ଦେବି ଶ୍ରୀପଦା ଭଉଣୀ ଆପଣଙ୍କୁ, ଯିଏକି ଆଜିରେ ଉଚିତ ସମୟରେ ଉଚିତ ଡିସିଜନ୍ ନେଇକରି ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି। ସେଥିପାଇଁ ମୋ ତରଫରୁ ବହୁତ ବହୁତ ଶୁଭକାମନା। ଆଉ ଏ ସଂଗଠନରେ ବହୁତ ମହିଳା ଯେଉଁମାନେ ଜଡ଼ିତ ହେଇସାରିଲେଣି, ସେ ଭଉଣୀମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ଆଉ ଜଗତ ଜନନୀ ମା କରୁଣାମୟୀ ସମଲେଶ୍ୱରୀଙ୍କ ପାଦପଦ୍ମରେ ଏହି ସଂଗଠନର ଉତ୍ତରୋତ୍ତର ଉନ୍ନତି ପାଇଁ କାମନା କରି ମୁଁ ଭିକ୍ଷା ମାଗୁଛି। ମୂକ ହୋଇ ମୁହିଁ ଚେଷ୍ଟା କରୁଅଛି କହିବାକୁ ଭାଷା ସାର, ପଙ୍ଗୁ ହୋଇ ମୁହିଁ ଚେଷ୍ଟା କରୁଅଛି ଲଙ୍ଘିବାକୁ ଗିରିବର। ମାଗୋ ଅଟେ ମୂକ ହେଲେ ତ ଆଶିଷ, ଗାଇଯିବି ମୁହିଁ ସହସ୍ର ସଂହିତା, କହିଯିବି ସବୁ ଭାଷ। ମାଗୋ ଅଟେ ପଙ୍ଗୁ କିନ୍ତୁ ତୁ ଚାହିଁଲେ ଡେଇଁଯିବି ମୁହିଁ ସାତ ସମୁଦ୍ର, ଲଙ୍ଘିଯିବି ଗିରିବର। ଅସାଧ୍ୟ ସାଧନ ଅସାଧ୍ୟ ସାଧନ କରିବି ଜନନୀ, ମା କୃପା ହେଲେ ତୋର। ଦୟା ରଖିଥାଲୋ ମା ମୋ ଉପରେ, ମୋ ଦେଶ ନର ନାରୀ ପରି, ତୋର କୃପା ହେଲେ ତୋ ସୁଦୟା ଥିଲେ ସବୁ ହେବ ସୁରୁଖୁରେ। ଶକ୍ତିମୟୀ ଗୋ ଶକ୍ତି ଦେଇଥା ମା ଭଉଣୀଙ୍କୁ ମୋର, ତାଙ୍କୁ ଦେଖିକରି ଥରହର ହୁଅନ୍ତୁ ଯେତେ ଯେ ମହିଷାସୁର, ତାଙ୍କୁ ଦେଖିକରି ଥରହର ହୁଅନ୍ତୁ ଯେତେ ଯେ ମହିଷାସୁର। ଗୋଟେ ଏ ସମାଜରେ ଏମିତି ରହିଛି, ପୁଅ ଝିଅର ଭେଦଭାବ ବହୁତ ଦିନରୁ ରହିଆସିଛି। ଏମିତି ଗୋଟେ ନବଦମ୍ପତି ଯେତେବେଳେ ଗୁରୁଜନଙ୍କୁ ମୁଣ୍ଡିଆ ମାରନ୍ତି, ପୁଅଟି ହଉ ହେଲା, ଆଉ ଯେତେବେଳେ ଭଗବାନଙ୍କୁ ବାପା ମା ନିଜେ ଯାଇକି ମୁଣ୍ଡିଆ ମାରନ୍ତି, ଭଗବାନ ଠାକୁରିଆଙ୍କୁ ପୁଅଟେ ଦିଅ, ବହୁତ କମ୍ ଜଣ ଥାନ୍ତି ଯେ ମୋତେ ଝିଅଟେ ଦିଅ କି ଝିଅଟେ।
ପୁଅଟେ ଦିଅ। ଝିଅଟେ ଦିଅ
କାହିଁ ସେ ଆଶୀର୍ବାଦ ଝିଅଟେ କରି? ସମସ୍ତେ ପୁଅ ଚାହିଁବେ, କିନ୍ତୁ ଯେତେବେଳେ ପୁଅ ପାଇଁ ବୋହୂ ଦରକାର ଦ୍ୱାର ଦ୍ୱାର ଖୋଜିବେ, ଆଜି ପୁଅ ପାଇଁ ବୋହୂଟେ ମିଳୁନାହିଁ, ଆଉ ମାତୃ ଗର୍ଭରେ କାହିଁକି ଝିଅଟିକୁ ମାରି ଦିଆଯାଉଛି?
ସତ କଥା।
ବହୁତ ଆଜି ଏ ଦୁନିଆରେ ମାନେ ଦେଖିବାକୁ ବିରଳ ଯେ ନିଜେ ସମସ୍ତଙ୍କୁ ପୁଅ ଦରକାର, କିନ୍ତୁ ବୋହୂ ଦରକାର, କିନ୍ତୁ ପୁଅ କାହାକୁ ଝିଅ ଦରକାର ନାହିଁ କାହାକୁ। ଏଇ ଜାଗାରେ, ଏଇ ପକ୍ଷପାତି ଜାଗାରେ ମୁଁ ଭାଗ୍ୟବାନ। ଭାଗ୍ୟବାନ ଏଇଥିପାଇଁ, ଯେଉଁଟା କହନ୍ତି କୃପା କର ଆର୍ପା, ଯିଏ ବେଶୀ କରେ ତାକୁ ମିଳେ। କିନ୍ତୁ ମୁଁ ଅକିଞ୍ଚନ ଜୀବନ ଏତେ ବିଶେଷ କିଛି କରିନି, କିନ୍ତୁ ସେ କରୁଣା ସାଗର ଭଗବାନ ମୋତେ ବହୁତ କୃପା କରି ଏଭଳି ବାପା ମାଆଙ୍କ କୋଳରେ ଜନ୍ମ ଦେଇଛନ୍ତି, ଏଭଳି ଏକ ଜନ୍ମ ମାଟି ବଲାଙ୍ଗୀର ମାଟିରେ ମୋତେ ଜନ୍ମ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁଟା ପୁଅ ଆଉ ଝିଅର ପାତର ଅନ୍ତର ଆମ ଘରେ ନଥିଲା। ମୁଁ ଆମ ଘରେ ସାନ, ମୋର ବାପା ମାଆଙ୍କୁ ବାହାଘର 14 ବର୍ଷ ପରେ ମୋର ବଡ଼ ଭାଇ ଜନ୍ମ ହେଇଥିଲା। ତା 4 ବର୍ଷ ପରେ ମୋ ନାନୀ, ତା 3.5 ବର୍ଷ ପରେ ମୁଁ ଜନ୍ମ ହେଇଛି। ତ ତିନି ଛୁଆଙ୍କୁ ସେ ଭଗବାନ ପରି ପାଳିଥିଲେ ବାପା ମା'। କିନ୍ତୁ ଟିକେ ରୁଷିଗଲେ, ମୁଁ ଟିକେ ଅଳି ଅଳିଆ ବହୁତ ଗେହ୍ଲା ଥିଲି ବାପା ମାଆଙ୍କ। ଟିକେ ରୁଷିଗଲେ କହିବି, ହଁ ଦାଦା ଥିଲା, ନାନୀ ଥିଲା, ମୁଁ ତ ଗୋଟେ ଅତକାଟା। ଦାଦା ବି କହୁଛି ମୋତେ ବେଟି ଆଣିଛନ୍ ବୋଲିକିରି। ଦାଦା ଟିକେ ଥଟ୍ଟା କରେ ମୋ ସାଙ୍ଗରେ। ମୋଠୁ ମୋର ବଡ଼ ଭାଇ ପ୍ରାୟ 9 ବର୍ଷ ବଡ଼। ତ ସେତେବେଳେ ବାପାଙ୍କୁ ମୁଁ ଅଭିମାନ ଯେତେବେଳେ କହିବି, ବାପା କହିବେ, ନାଇଁ ନାଇଁ, କିଏ କହିଲା, 9 9 ଦିନ ଚଣ୍ଡୀପାଠର ଫଳ ତୁ, ମୋ ଶକ୍ତି ପୂଜାର ଫଳ ତୁ। ଏଭଳି ଖାଲି କହୁନଥିଲେ, ମୋତେ ସେପରି ସେ ପାଳିଥିଲେ ମଧ୍ୟ। ତାର ଉଦାହରଣ ହେଲା, ଛୋଟବେଳେ ମୁଁ ଯାହା କିଛି କରିବାକୁ ଚାହୁଁଥିଲି, ମୋର ବାପା କେବଳ ନୁହଁ, ମୋ ମା' ମଧ୍ୟ ସାଥ ଦେଉଥିଲେ। କେଉଁ ଜାଗାରେ ନାଚ ଗୀତ ଡ୍ରାମା ପ୍ରୋଗ୍ରାମ, ମୁଁ ଛୋଟବେଳୁ ବହୁତ ଆଗ୍ରହ ଥିଲା। କେଉଁ ଜାଗାରେ କାର୍ଯ୍ୟକ୍ରମ କରୁଥିବି, ମୋ ମା' ସାହି ପଡ଼ିଶାର ମା' ମାଉସୀ ସମସ୍ତଙ୍କୁ ଧରିକିରି ଦେଖିବାକୁ ଯାଉଥିଲି। ସେଟା ମୋତେ ଏନକରେଜ୍ ଲାଗୁଥିଲା। ରିହର୍ସାଲ୍ ମୋର ମା' ମୋତେ ନିଶ୍ଚୟ ସାମ୍ନାରେ କରାଉଥିଲେ। ଆଉ ବାପା ମୋତେ ମାତ୍ର 12 ବର୍ଷ ବୟସରେ ପଞ୍ଜାବ NCC କ୍ୟାମ୍ପରେ ଯିବା ପାଇଁ ମୋତେ ଅନୁମତି ଦେଇଥିଲେ।
ଆପଣ ମତଲବ ଆପଣଙ୍କୁ 12 ବର୍ଷ ହଉଥିଲା?
ଯେତେବେଳେ 12 ବର୍ଷ ହେଉଥିଲା, ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ପାଠ ପଢ଼ୁଥିଲି। NCCରେ ମୁଁ ପଞ୍ଜାବ ଯାଇଥିଲି। ମୋ ଟିଚର ଗାୟତ୍ରୀ ଦିଦି ମୋତେ ବହୁତ ଭଲ ପାଉଥିଲେ। ଆଉ ମୋତେ ଗାୟତ୍ରୀ ମ୍ୟାଡ଼ାମ, ସମସ୍ତେ ତାଙ୍କୁ ଜାଣନ୍ତି।
ଗାୟତ୍ରୀ ମ୍ୟାଡ଼ାମ।
ବହୁତ ଲୋକ ଷ୍ଟ୍ରିକ୍ଟ କହନ୍ତି, କିନ୍ତୁ ତାଙ୍କ ହୃଦୟଟା ବହୁତ ସଫା। ଆଉ ମୋତେ ସେ ପଠେଇଥିଲେ। ଆଉ ମୁଁ ସେଠି ଯାଇକିରି ସାର୍ଜେଣ୍ଟ ହେଇଥିଲି, ସୌଭାଗ୍ୟ ପାଇଥିଲି ଆଉ ବହୁତ ପ୍ରଶଂସିତ ପୁରସ୍କୃତ ବି ହେଇଥିଲି। ସେଟା ମୋ ବାପା ମା' ମୋତେ ପଠେଇଲେ ବୋଲି ମୁଁ ଯାଇପାରିଲି। ଯେଉଁଟା ମୁଁ କହିବି ଏ ଜାଗାରେ ପୁରା ଗୋଟେ କଟୁ ସତ୍ୟ, ଗୋଟେ ଝିଅଟି ଯଦି ତା ବାପା ମା' ଘରେ ବାହାରି ପାରିଲା, ଆଗକୁ ଗୋଡ଼ କାଢ଼ିକି ଯାଇପାରିଲା ସମାଜରେ, ତାହେଲେ ତା ବାପା ମାଆର ହାତ ଅଛି। ଆଉ ଗୋଟେ ବୋହୂଟେ ଯଦି ଶାଶୁଘରୁ ଗୋଡ଼ କାଢ଼ିକି ସମାଜ ସେବାରେ, ସମାଜରେ କିଛି କରିବାରେ ବାହାରି ପାରିଲା, ସେଟା ତା ଶାଶୁ ଶ୍ୱଶୁର କ୍ରେଡ଼ିଟ୍ ଅଛି। ଯଦି ବାପା ମା' କହିବେ ଝିଅଟେ ଚୁପଚାପ ରହ, କୋଣରେ ଗଜେଇକି ରହ, ତ କାଲି ଝିଅ ଜନ୍ମ ପର ଘରକୁ କହିବେ, କିଛି ଜଣ କହନ୍ତି ଇଏ ତ ପରାୟା ଧନ ହେ, ଇଏ ତ ପରାୟା ଧନ ହେ କହନ୍ତି ପ୍ରାୟ, ମାନେ ପର ଘରକୁ ପଳେଇଯିବ ପରାୟା ଧନ। ଯେତେବେଳେ ଶାଶୁ ଘରକୁ ଯିବ ତାକୁ କହିବେ ये तो पराया घर से आई है, ये तो पराया घर से।
ନିଜର ଅସ୍ତିତ୍ୱ ନାହିଁ।
ବାପା ମା କହିବେ ପରାୟା ଘର ଧନ, ଶାଶୁ ଘରେ କହିବେ पराया घर से आई है, तो उसका घर कहाँ है भाई?
ତା ପାଇଁ ଘର ଚଳୁଥିବ, ନାରୀ ପାଇଁ ଘର ଚଳୁଥିବ।
ତ ସେଥିପାଇଁ ମୁଁ ସମାଜରେ ମୋତେ ଶୁଣିପାରୁଥିବା ସମସ୍ତଙ୍କ ଅଭିଭାବକମାନଙ୍କୁ କହୁଛି, ବିନମ୍ର ନିବେଦନ କରୁଛି, ପୁଅ ଝିଅ ଭିତରେ ଫରକ ନ ଦେଖି ଝିଅ ହେଉଛନ୍ତି ଶକ୍ତି ସ୍ୱରୂପିଣୀ, ଦୁର୍ଗା ଲକ୍ଷ୍ମୀ ସରସ୍ୱତୀର ଅବତାର, ଯେଉଁଟା ମୋ ବାପା ମା କହୁଥିଲେ। ଆଉ ସେଇ ଭାବରେ ଆମେ ଝିଅମାନଙ୍କୁ ଯଦି ବି ମଧ୍ୟ ତାଙ୍କ ବଞ୍ଚିବାର ଅଧିକାର ଦେବା, ତା ଭିତରେ ଥିବା କଳାକୁ ବାହାର କରିବା ଅଧିକାର ଦେବା, ସେ କିଛି କରିବାର ସାମର୍ଥ୍ୟ ରଖୁଛି, ଖାଲି ଟିକେ ତାକୁ ଉତ୍ସାହ ଦରକାର।
ଉତ୍ସାହ ଦରକାର।
ନାରୀ ସଶକ୍ତିକରଣ ଡିଣ୍ଡିମ ପିଟୁଥିବା ସମାଜକୁ ମଧ୍ୟ କହିବି, ନାରୀ କେବେ ବି ଅଶକ୍ତ ନଥିଲା, ସଶକ୍ତ ସବୁବେଳେ ଥିଲା। ଟିକେ ଆପଣମାନଙ୍କୁ ଟିକେ ପଛକୁ ନେଇଯିବି। ସତ୍ୟଯୁଗରେ ଯେତେବେଳେ ମହିଷାସୁର ଉତ୍ପୀଡ଼ନରେ ପୁରା ତିନିଟି ଜଗତ ତ୍ରାହି ତ୍ରାହି ଦାଗ ଦେଲା, ସେତେବେଳେ ଦେବଦେବ ମହାଦେବ, ଇନ୍ଦ୍ର, ବରୁଣ, ଶଶାଙ୍କ ସମସ୍ତେ ଯେତେବେଳେ ହାର ମାନିଗଲେ, ସମସ୍ତଙ୍କ ତେଜରୁ ଦୁର୍ଗା ରୂପରେ, ଶକ୍ତି ରୂପରେ, ନାରୀ ରୂପରେ ଆବିର୍ଭାବ ହେଇକରି ମା ଦୁର୍ଗା ମହିଷାସୁରର ଗର୍ବ, ଦର୍ପ, ଅଭିମାନକୁ ଚୂର୍ଣ୍ଣ ଚୂର୍ଣ୍ଣ କରିଦେଇଥିଲେ। ଯଦି ମାତା ସୀତା ଧୈର୍ଯ୍ୟର ସହିତ ଗୋଟେ ରାଜନନ୍ଦିନୀ ହେଇକିରି ଭଗବାନ ରାମଚନ୍ଦ୍ରଙ୍କ ସାଙ୍ଗରେ ବାହାରିକରି ଜଙ୍ଗଲରେ ଖାଲି ପାଦରେ ବୁଲିକରି ଧୈର୍ଯ୍ୟର ସହିତ ତାକୁ ଯେତେବେଳେ ରାବଣ ତାଙ୍କୁ ଚୋରେଇ ନେଲା, ସେ ଜାଗାରେ ଧୈର୍ଯ୍ୟର ସହିତ ସେ ପର୍ଯ୍ୟନ୍ତ ଅପେକ୍ଷା ନ କରିଥାନ୍ତେ, ଭଗବାନ ଯେତେ ଯୁଦ୍ଧ କରିଥିଲେ ମଧ୍ୟ କ'ଣ କିଛି ଲାଭ ହେଇଥାନ୍ତା କି?
କିଛି ନାହିଁ।
ତାଙ୍କର ଧୈର୍ଯ୍ୟ, ତାଙ୍କର ସହନଶୀଳତାରେ ରାବଣ ଦର୍ପ ଦମ୍ଭିମାନ ଚୁରମାର ହେଇଯାଇଥିଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନୋଟି ଦେବତାକୁ ଯେ ଛୋଟ ଶିଶୁ କରିପାରିଥିଲା ମା, ସେ କେବେ ବି ଦୁର୍ବଳା କି ଅବଳା ନୁହନ୍ତି। ସତୀ ଅନୁସୟା ନିଜର ପତିମାନଙ୍କ ସାଙ୍ଗରେ 11 ବର୍ଷ ବନବାସ ଆଉ ବର୍ଷେ ଅଜ୍ଞାତବାସ କରିଥିବା ଦ୍ରୌପଦୀ କେବେ ଦୁର୍ବଳା ଅବଳା ନୁହନ୍ତି। ନ ପାହୁନ ରାତି ନ ମାରୁ ମରୁପତି, ଏକ ରାତି ହଉ ଶପଥ ରାତି କରି ସୂର୍ଯ୍ୟଙ୍କର ଗତିପଥକୁ ବନ୍ଦ କରିଦେଇଥିବା ମହିଳା ଏ ଭାରତବର୍ଷରେ କେବେ ମଧ୍ୟ ଅବଳା ଦୁର୍ବଳା ନଥିଲେ। କେଉଁ କବିତୁଣ୍ଡ ମେଣ୍ଢା ମୁଣ୍ଡ କିଏ ଗୋଟେ ଲେଖିଦେଲା, କବିତା ବନିତା ଲତା ବିନା ଶହେ ନ ବଞ୍ଚ। ଠିକ ଅଛି, ପରିପୂରକ ସମସ୍ତଙ୍କ ଆଶ୍ରୟ, ପୁରୁଷକୁ ବି ଆଶ୍ରୟ ଦରକାର, ସ୍ତ୍ରୀକୁ ବି ଆଶ୍ରୟ ଦରକାର।
ହଁ, ଦି ଜଣ।
ପରିପୂରକ, ମୁଁ କହିବି ଦୁହେଁ ପରିପୂରକ। ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ।
ଦି ଜଣ ନହେଲେ ସମାଜ ଚଳିବନି।
ସାଇକେଲର ଦୁଇଟା ଚକ, ଦୁଇ ଜଣଙ୍କ ଦୁଇ ଜଣଙ୍କ ଆଶ୍ରୟ। ଗୋଟେ ଚକ ଫୁଟିଲା, ଗୋଟେ ଚକରେ ପସିବୁଲ କି? Is it possible?
ନାଇଁ, ବିଲକୁଲ ନାହିଁ।
ତ କ'ଣ ମହିଳା କମ୍ ନୁହଁ କି ପୁରୁଷ କମ୍ ନୁହଁ, କିନ୍ତୁ।
ତାଙ୍କୁ ସମାନ ଆଖିରେ ଦେଖିବା।
ସମାନ ଆଖିରେ।
ଏ ଦୃଷ୍ଟି ବଦଳେଇ ଦିଅ, ସୃଷ୍ଟି ବଦଳିଯିବ।
ସତ କଥା।
ଦୃଷ୍ଟିକୋଣଟା ଖରାପ ହେଇଯାଇଛି, ଦୃଷ୍ଟିକୋଣ ଆମ ଦେଖିବା ନଜରିଆ ଅଲଗା। ତ ସେଥିପାଇଁ ପ୍ରତ୍ୟେକ ବାପା ମାଆଙ୍କୁ ଅନୁରୋଧ, ଶାଶୁ ଶ୍ୱଶୁରଙ୍କୁ ଅନୁରୋଧ, ଏବେ ସମାଜ ଟିକେ ବଦଳିଲାଣି, କିଛି କିଛି ଜଣ ଶିଖିଲେଣି। ତେଣୁକରି ଯେଉଁଟା ଆଗରୁ କମ୍ ସଂଖ୍ୟାରେ ବାହାରୁଥିଲେ, ଏବେ କିଛି ମହିଳା ନିଜର କର୍ମକ୍ଷେତ୍ରରେ ଆଗେଇ ଗଲେଣି।
ସତ କଥା। ହେଲେ ନାନୀ, ଆମେ ଜାଣିବାକୁ ଚାହିଁବୁ କି ଛୋଟବେଳୁ କେଉଁ କେଉଁ, ଯେମିତି ଆମେ ଜାଣିଛୁ ପ୍ରଶାନ୍ତି ଆୱାର୍ଡ଼ ଆପଣ ପୁଟାପର୍ତ୍ତିରେ ପାଇଥିଲେ, ଯେଉଁଟାକି ଆମର ବଲାଙ୍ଗୀରରେ ମେ ବି କିଏ ପାଇନଥିଲେ, ଆପଣ ଆପଣଙ୍କ ଭଉଣୀ ଦୁଇ ଜଣ ସେଥିରେ ଆଚିଭ୍ କରିଥିଲେ। ତ ତା ବିଷୟରେ କିଛି ଟିକେ କୁହନ୍ତୁ।
ମୋ ଜୀବନର, ମୁଁ ସବୁ ଜାଗାରେ ବି କହେ, ଜୀବନର ଉନ୍ନତିରେ, ଜୀବନରେ ଆଜି ଯାହା କିଛି ବି ପରିଚୟ ସୃଷ୍ଟି କରିଛି, ମୋର ବାପା ମାଆଙ୍କର ଆଶୀର୍ବାଦ, ସତ୍ୟସାଇ ବାଲ ବିକାଶରେ ମୁଁ ଛୋଟବେଳୁ ପଢ଼ିଛି, ଆଉ ଏ ବଲାଙ୍ଗୀର ମାଟିର ଗୁରୁଜନମାନଙ୍କ ଆଶୀର୍ବାଦରେ ମୁଁ ଯାହା ବି ହେଇଛି, ମୋର ଆଚିଭମେଣ୍ଟ କରିଛି। ପୁଟପର୍ତ୍ତି 1997ରେ ଅଲ୍ ୱାର୍ଲଡ଼ ୟୁଥ୍ କନଫରେନ୍ସ ଥିଲା। ସେ ଜାଗାରେ ଆମେ ଦୁଇ ଭଉଣୀ, ବଲାଙ୍ଗୀରରୁ ଆଉ କିଛି ଜଣ ଯାଇଥିଲେ, ଓଡ଼ିଶାରୁ ଯାଇଥିଲେ, ୱାର୍ଲଡ଼ର ସବୁଆଡ଼ୁ ଆସିଥିଲେ। ସେ ଜାଗାରେ ଗୋଟେ ପ୍ରତିଯୋଗିତା ହେଇଥିଲା, ସେଥିରେ ଓଡ଼ିଶାର 10 ଜଣ ପୁରସ୍କୃତ ହେଇଥିଲେ। ଏମିତି ତ ଜୀବନରେ ବହୁତ ପୁରସ୍କାର ପାଇଛି, କିନ୍ତୁ ପୁଟପର୍ତ୍ତିରେ ଟିକେ ପୁରସ୍କାର ପାଇଲେ ଟିକେ ଆମେ ଯିଏ ସତ୍ୟସାଇ ଆଶ୍ରିତ ତାଙ୍କୁ ଟିକେ ପୁରା ଇଏ ନିଧି ପାଇଲା ପରି ଲାଗେ। ତ ଦୁଇ ଭଉଣୀ ଆମେ ପାଇଥିଲୁ। ତ ସେଠି ସେ ଆମେ ଦୁଇ ଭଉଣୀ ଗୋଟେ ପରିବାରର ପୁରସ୍କୃତ ହେଇଥିଲୁ। ଆଉ ରହିଲା ସ୍କୁଲ କଲେଜରୁ ଆରମ୍ଭ କରିକିରି ବାପାଙ୍କ ପ୍ରେରଣାରୁ ମୁଁ ମାନେ debate competition, song competition, dance, drama, ଆକ୍ଟିଂଟା ମୋର ପୁରା ଜୀବନ ଥିଲା। ଆକ୍ଟିଂ କରିବାକୁ ବହୁତ ଭଲ ପାଉଥିଲି। ଛୋଟବେଳେ ଆମେ ଗୋଟେ ରାମଲୀଳା ଟିମ୍ କରିଥିଲୁ, ମୁଁ ସେଥିରେ ସୀତା ଅଭିନୟ କରୁଥିଲି। ତାପରେ ସ୍କୁଲ ବାଳ ବିକାଶରେ ଯାଇ, ସତ୍ୟସାଇ ବାଳ ବିକାଶରେ ସାପମୁକ୍ତି ଡ୍ରାମା ପ୍ରଥମେ ଯେଉଁଟା ବହୁତ ବଢ଼ିଆ ବଡ଼ ଡ୍ରାମାଟା ମଞ୍ଚସ୍ଥ ହେଇଥିଲା, ସେଥିରେ ମୁଁ ଅର୍ଜୁନ ଭୂମିକାରେ ଗୀତ ନାଟ୍ୟରେ ଅଭିନୟ କରିଥିଲି। ଆଉ ସବୁଥିରୁ ମାନେ ମନେ ପଡ଼େ ଆମର ମହିଳା ମହାବିଦ୍ୟାଳୟ, ମୁଁ +2 ପଢ଼ୁଥିଲି, ଲିଟରାରୀ ଚାମ୍ପିୟନ୍ ବି ଥିଲି। ମହିଳା ମହାବିଦ୍ୟାଳୟର ସ୍ମୃତି ଗୋଟେ ନିଆରା ଅଛି। ସେଠି ମୁଁ ସବୁ ମାନେ ଟିଚର୍, ପିଅନ୍ଠୁ ପ୍ରିନ୍ସିପାଲ୍ ମୋତେ ବହୁତ ଭଲ ପାଉଥିଲେ। ଆଉ ସେଠି ମୋ ଟିଚର୍ ମାନେ ଯେତେ ଥିଲେ ବହୁତ ମାନେ ପୁରା ବାପା ମାଆର ସ୍ନେହ ଦେଉଥିଲେ। ତ ସେଠି ଗୋଟେ ଡ୍ରାମା କରିଥିଲୁ ଆମେ, କୁହୁଡ଼ି ଡ୍ରାମା, ସେଥିରେ ମୁଁ ହିରୋ ରୋଲ୍ କରିଥିଲି। କିନ୍ତୁ ସେଠି ଗୋଟେ ମଜା କଥା, ମୋର ବହୁତ ବାଳ ଥିଲା। ଆଉ ମୋ ବାପା ମାନେ ମା ମାନେ ବହୁତ ମାନେ ଶ୍ରଦ୍ଧା, ଯେହେତୁ ବହୁତ ମାନେ ଲେଟ୍ରେ ବି ହେଇଥିଲା, ବହୁତ ଶ୍ରଦ୍ଧା କରିବା, ବହୁତ ସୁନ୍ଦର ହିସାବରେ ବେଣୀ କରିଦେଉଥିଲା, ଗୋଟେ କଦଳୀ ବେଣୀ ଟାଇପ୍ର ପୁରା କରିଦିଏ, ମୋ ମୁଣ୍ଡ କୁଣ୍ଡେଇ ଦିଏ। ତାର ବହୁତ ତାର ୱିକନେସ୍ ଥିଲା। ତ ସେଇଟା ଟିକେ ମୋତେ ଭିଡ଼ ପଡ଼ିଥିଲା ବାପାଙ୍କୁ ପରମିସନ୍ ମାଗିବାଟା ବାଳ କାଟିବା। କିନ୍ତୁ ଆମ ଡ୍ରାମା ଡାଇରେକ୍ଟର କହିଲେ ବାଳ କାଟିଦିଅ। ବାପାଙ୍କୁ 8 ଦିନ ମୋତେ ବୁଝେଇବାକୁ ପଡ଼ୁଥିଲା, ବାପା ନା ନାରୀର କେଶ ସୌନ୍ଦର୍ଯ୍ୟ, ବାଳ ନାହିଁ କଟାଯାଏ। ତ ବାପାଙ୍କୁ ବହୁତ ମାନେ ବୁଝେଇଦେଲି। ଲାଷ୍ଟରେ ମନ ଖରାପ କରିବାକୁ ବାପା ହଁ କହିଥିଲେ। ଆଉ ମୁଁ ବୟକଟ୍ ବାଳ କାଟି ଦେଇଥିଲି ଡ୍ରାମା ଆକ୍ଟିଂ କରିବା ପାଇଁ ସେଟା। ଆଉ ବିଜୁ ପଟ୍ଟନାୟକ ସେ ଟାଇମ୍ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ, ସେ ଗୁଣଗ୍ରାହୀ ମୁଖ୍ୟମନ୍ତ୍ରୀ ଜଣେ। ସେ ଯେତେବେଳେ ଓମେନ୍ସ କଲେଜକୁ ଆସିଥିଲେ, ମୁଁ ଗୋଟେ ଡ୍ରାମା ଲେଖିଥିଲି, ପାଠ ନେଇ ପଢ଼ିଲେ ଏନ୍ତା ହିନିସ୍ତା, ମୋ ନିର୍ଦ୍ଦେଶନା ମଧ୍ୟ ମୁଁ ଦେଇଥିଲି। ସେ ଡ୍ରାମାରେ ଆମେ କ'ଣ କଲୁ, ଜଣେ ମହିଳାଟିଏ ଗୋଟେ ତାକୁ ଗୋଟେ ଗାଉଁଲି ମହିଳାଟିକୁ ଜଣେ ଅଫିସର ବାହା ହେଇଛନ୍ତି, ଆଉ ସେ ପାଠ ପଢ଼ିନି, ବାକି ସବୁ ଜାଣିଛି, ମାନେ ବର୍ତ୍ତମାନ ଯାହା ଯାହା ଜୀବନ ଜାଣିବା କଥା ସବୁ ଜାଣିଛି, କିନ୍ତୁ ଖାଲି ପାଠ ପଢ଼ିନି। ତା ଜୀବନରେ କେମିତି ସେ ଏ ପାଇଛି, ତାପରେ ତାକୁ ବିଜୁ ପଟ୍ଟନାୟକ ଗୋଟେ କିରଦାର କରିଥିଲେ। ମୁଁ ଏଠି କହିବାକୁ ଚାହେଁ, ଯେତେବେଳେ ମୁଁ ସେ କିରଦାରଟା ନିଭେଇଥିଲି, ଆଉ ଯେତେବେଳେ ସ୍ଲେଟ୍ ଧରିକି ବିଜୁ ପଟ୍ଟନାୟକ ପାଖକୁ ଦୌଡ଼ିଗଲି ଆଉ କହିଲି, ଅଜା ଅଜା, ଆଉ ତମେ ମନ୍ତ୍ରୀ କି ମନ୍ତ୍ରୀ ହେଇଛ କାଁ ହୋ? ତ ସେ ବହୁତ ସୁନ୍ଦର, ହଁ ନାତୁଣୀ, ଆଉ ପାଠ ପଢ଼ିଲେ ମୁଇଁ ବି ମନ୍ତ୍ରୀ ହେବି। ହଁ ହେବୁ, ଆଉ ମୋତେ ବି ଏନ୍ତା ଭକୁଆ ଛାନୁ ଲୋକ ଦେଖିବେ, ତମକୁ ଦେଖୁଛ କାହିଁ? ମୋତେ ଗରମ ହେଉଥିଲା, ମୋତେ ବେଡ଼ି ବୁଡ଼ା କରି ଗୋଟେ ପାଟ ପିନ୍ଧେଇ ଦେଇଥିଲେ। ତ ସବୁ ସବୁ ଯାକି କଲେ ଛୁଆଟା କାଣା କହୁଛି ବୋଲି। ତ ସେତେବେଳେ ତାଙ୍କ ହାତରୁ ଚକ୍ଟା ଖସି ଯାଇଥିଲା। ଆଉ ମୁଁ ତାଙ୍କୁ କହିଥିଲି, ହୟ ହଉ ଅଜା, ତୁମେ ମନ୍ତ୍ରୀ କି ଫନ୍ତ୍ରୀ ହେଇଛ, ଚକ୍ ନି ସମ୍ଭଲାବ, ଦେଶ କେନ୍ତା ସମ୍ଭଲାବ? ତ ସିଏ ସେଇ ଜାଗାରେ ମୁଁ ତାଙ୍କୁ ଆଜି ବି ନମସ୍କାର କରି କହୁଛି, ଏତେ ଆଜିକାଲି ଏମିତି କିଏ କହିଦେଲେ ପୁରା ବାଣ ଫୁଟିଯିବ, ବହୁତ କିଛି ଇସ୍ୟୁ ହେଇଯିବ। ସେ ଖୁସି, ନା ନାତୁଣୀ ମୁଁ ଗୋଟଉଛି କହିକି ସେ ଥିଲେ। ତାପରେ ଆସି ପିଆର ହାଇସ୍କୁଲ ଫିଲ୍ଡରେ ପ୍ରୋଗ୍ରାମ୍ ଆଉ ଥରେ ହେଇଥିଲା। ସେ ନିମନ୍ତ୍ରଣ କରିଥିଲେ, ଏଇ ପ୍ରୋଗ୍ରାମ୍ ଆଉ ଥରେ ପିଆର ହାଇସ୍କୁଲ ଫିଲ୍ଡରେ ହେବ। ଆଉ ପିଆର ହାଇସ୍କୁଲ ଫିଲ୍ଡରେ ସେ ସ୍ପିଚ୍ ଦେଲାବେଳେ ମୋ କଥା ପୁଣି ସେଠି କହିଥିଲେ, ଛୋଟ ଝିଅଟିଏ, ତା କଥା ଅଧା ବୁଝୁଥିଲି ଅଧା ବୁଝୁନଥିଲି, ସାକ୍ଷରତା କ'ଣ ସିଏ ବୁଝଉଛି, ମୁଁ ବେଶୀ କହିବିନି, ସେ ଆସିକି କହିବ ବୋଲି ସେ ଜାଗାରେ ସେ କହିଥିଲେ। ଆଉ ଯେଉଁ ଟିମ୍ ଆମ ସାଙ୍ଗରେ ଥିଲେ, ସେଇ ଦାଦା ଯେତେବେଳେ ବି ସେଠିକି ଯିବେ ପଚାରିବେ, ସେ ଛୋଟ ଛୁଆଟେ ଆମ ନାତୁଣୀ କେମିତି ଅଛି ବୋଲେ। ସେଠି ଗୋଟେ ସେ ଟାଇମ୍ରେ ଗୋଟେ ପ୍ରାଇଜ୍ ମିଳିଥିଲା। ଆଉ ବିଭିନ୍ନ ସ୍ତରରେ ତାପରେ ମୁଁ ଯେହେତୁ ଓମେନ୍ସ କଲେଜରେ ସାଂସ୍କ୍ରିଟ ଅନର୍ସ ନଥିଲା। ମୁଁ +3 ରାଜେନ୍ଦ୍ର କଲେଜ ଗଲି। ରାଜେନ୍ଦ୍ର କଲେଜ ସିଲେକ୍ଟ ହେଇକରି Glory Fest, Dream Fest, Chancellor Cup ଆଦି ସେଠି ମଧ୍ୟ ମୋର ଯେଉଁ ଡିପାର୍ଟମେଣ୍ଟର ସାର୍ମାନେ ବହୁତ ମୋତେ ସାହାଯ୍ୟ କରିଥିଲେ। ଆଉ ବାପା ମାଆର ସହଯୋଗ ଥିଲା। ସବୁ କମ୍ପିଟିସନ୍ ଯାଇକରି ବିଭିନ୍ନ ଜାଗାରେ ସମ୍ମାନିତ ହେଇକରି ପୁରସ୍କୃତ ହେଇଥିଲି। ଆଉ କଲେଜ ପାଇଁ କିଛି ବହୁତ ବହୁତ କିଛି ପ୍ରାଇଜ୍ ମଧ୍ୟ ଜିତିଥିଲି। ସେ ଟାଇମ୍ଟା ଛୋଟବେଳଟା ମନେ ପଡ଼ିଲେ ସେ କବିଙ୍କର ଗୋଟେ ସାୟରୀ ମନେ ପଡ଼େ, କହିବି?
ହୁଁ ହୁଁ ହୁଁ।
ये दौलत भी ले लो, ये शोहरत भी ले लो, भले छीन लो मुझसे मेरी जवानी, मगर मुझको लौटा दो बचपन का सावन, वो कागज की कश्ती, वो बारिश की पानी। कड़ी धूप से अपने घर से निकलना, वो चिड़िया, वो बुलबुल, वो तितली पकड़ना, भुलाए नहीं भूल सकता है कोई वो छोटी सी रातें, वो लंबी कहानी। ना दुनिया का गम था, ना रिश्तों का बंधन, बड़ी खूबसूरत थी वो जिंदगानी, वो कागज की कश्ती, वो बारिश की पानी। ବହୁତ ମାନେ ମୋର ଛୋଟବେଳଟା ବହୁତ ସୁନ୍ଦର କଟିଛି। କଲେଜ ଲାଇଫ୍ ବି ବୋଲେ। ତାପରେ ମୁଁ ସେଠୁ ପାସ୍ କରିକି ଗୋଟେ GM college Sambalpur PG କରିବା ପାଇଁ ଗଲି। ଗୋଟେ ଆମ ବାପା, ଆମେ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରେ ମୁଁ ବିଲଙ୍ଗ କରୁଛି। ମୋ ବାପା ଜଣେ ପ୍ରାଥମିକ ସ୍କୁଲର ଶିକ୍ଷକ, ତା ସାଙ୍ଗେ ଜ୍ୟୋତିଷ କର୍ମକାଣ୍ଡରେ ତାଙ୍କର ବହୁତ ନାଁ ଥିଲା। କିନ୍ତୁ ଏ ଜାଗାରେ ମୁଁ କହିବି, ଆମେ ମାନେ ବାପା ଯାହା ସବୁ ତାଙ୍କର ଇନକମ୍ ହେଉଥିଲା, ପୁଅ ଝିଅ ପିଛା ଖର୍ଚ୍ଚ କରିଦେଉଥିଲେ। ସେଇ ଟାଇମ୍ରେ ମୁଁ ବାପାଙ୍କର ସ୍ନେହ ପାଇଁ ମାନେ ପ୍ରଥମ ମହିଳା ଥିଲି, ମୁଁ ଗାଡ଼ି ଚଲେଇକିରି
ହଁ, ଆମେ ପଢ଼ି ବି ଥିଲୁ ଗୋଟେ ଆପଣଙ୍କର ପେପରରେ ବି ବାହାରିଥିଲା ବୋଧେ, ଆପଣ ପ୍ରଥମ ମହିଳା ଥିଲେ ଯିଏକି ଆପଣ ସ୍କୁଟି ଚଲେଇଥିଲେ।
ପାଠ ପଢ଼ି ଯାଉଥିଲି କଲେଜକୁ।
ଯେଉଁ ଟାଇମ୍ରେ ଘରୁ ଝିଅ ଗୁଡ଼ାକ ବାହାରି ପାରୁନଥିଲେ, ସାଇକେଲରେ ବି ଯିବା ପାଇଁ ପ୍ରୋବ୍ଲେମ୍ ହେଇଥିଲା, ଆପଣ ଗାଡ଼ି ଚଲେଇକି କଲେଜ ଯାଉଥିଲେ।
ତ ବାପା ମୋ ପାଇଁ ଗୋଟେ ଗାଡ଼ି କିଣିଥିଲେ, ମୁଁ ଘର ସବକ ଡ୍ରାଇଭର ହେଇଥିଲି। ହେଲା, ସେ ଗାଡ଼ିରେ ମୁଁ ପହିଲା କଲେଜ ଯିବି, କଲେଜରୁ ଫେରିଲେ ବାପା, ଆମେ ବାପାକୁ ଗୋଟେ ପୂଜା କରିବା ଯିବା, ବାପାଙ୍କୁ ବସେଇକି ନେଇକି ଯିବି। ଆଉ ରାତି 10 ହଉ 11 ହଉ, ବାପା ଝିଅ ଆମେ ଫେରିବୁ। ଗୋଟେ ଯେଉଁଟା କୁହାଯାଏ ପୁରା ଯେଉଁଟା ମହିଳା ସଶକ୍ତିକରଣ ପୁରା କାର୍ଯ୍ୟରେ ମୋ ବାପା ଲଗାଉଥିଲେ। ପୁରା ଆମକୁ ଏତେ ଫ୍ରି ଆମକୁ ଛାଡ଼ିଥିଲେ। ତ ଫେର ମୋ ନାନୀ 96 ମସିହାରେ ମୋ ନାନୀର ପୋଷ୍ଟିଂ ହେଲା ଏଠୁ 20 କିଲୋମିଟର ବିଲେଇସଡ୍ଡାରେ। ତାକୁ ନେଇକିରି ମୁଁ ନେଇକି ତାକୁ ସ୍କୁଲରେ ଛାଡ଼ୁଥିଲି, ତାକୁ ନେଇକିରି ଆସୁଥିଲି। ସେଠି ଗୋଟେ ଆମର ଗୋଟେ କର୍ମସ୍ଥଳ କହିଲେ ଅତ୍ୟୁକ୍ତି ହେବନି। ମୁଁ ଯେହେତୁ ତାକୁ ଛାଡ଼ି ଯାଉଥିଲି, ବାକି ଟାଇମ୍ଟା ଯେତେବେଳେ ଖାଲି ବସୁଥିଲି, ପିଲାମାନଙ୍କୁ ନାଚ ଗୀତ ସେଠି ଶିଖେଇ ଦେଉଥିଲି। ତ ସେ ଜାଗାରେ ଆମେ ଗୋଟେ ବଡ଼ ଦିଦି ଆଉ ସାନ ଦିଦିର ଉପାଧି ପାଇ, ନାନୀ ତ ଅଲରେଡ଼ି ସେ ଚାକିରି କରୁଥିଲା, ସାନ ଦିଦିର ଉପାଧି ପାଇ ସେଠି ବହୁତ ପିଲାଙ୍କୁ ଆମେ ଶିଖେଇଛୁ। ତାପରେ ସତ୍ୟସାଇ ବାଲ ବିକାଶରେ ବହୁତ ପିଲା, ମୁଁ ଆଜି ଖୁସିରେ କହିବି, ମୋତେ ଯେତେବେଳେ 14 ବର୍ଷ ହେଉଥିଲା, ମୋତେ ବାଳ ବିକାଶ ଗୁରୁ କରିଦେଲେ। ତ ମୋ ସାଙ୍ଗେ ଯିଏ ଜନ୍ମ ହେଇଥିଲା ସେ ମୋ ଷ୍ଟୁଡେଣ୍ଟ। ଯେହେତୁ ମୁଁ 1.5 ବର୍ଷ ଆଗରୁ ପାଠ ପଢ଼ିଛି ବୋଇଲେ ମୋ ସାଙ୍ଗମାନେ ଯେଉଁମାନେ ମୋ ସାଙ୍ଗେ ଜନ୍ମ ହେଇଥିଲେ, ମୋର ଟିକେ ବର୍ଷେ ତଳେ ପଢ଼ିଲେ, ତ ସେମାନେ ମୋ ଷ୍ଟୁଡେଣ୍ଟ ହେଲେ। ତ ଆଚିଭମେଣ୍ଟଟା କ'ଣ ହେଲା, ଯେତେବେଳେ ମୁଁ ହସ୍ପିଟାଲରେ ମୋର CS ହେଉଥିଲା, CS ହେବା ପୂର୍ବରୁ ଯେତେବେଳେ ମୋତେ ଆନେସ୍ଥେସିଆ ଦେବା ପୂର୍ବରୁ ଟିକେ ନର୍ଭସ୍ ଥିଲି, ଜଣେ ଲେଡ଼ି ଡକ୍ଟର କହୁଛନ୍ତି, "ନାନୀ ସାଇରାମ, ଡରୁଛ କି? ଆଉ ତମେ ମୋତେ ବାଳ ବିକାଶରେ ପଢ଼େଇଥିଲ।" ସେଇଟା ଶୁଣିଲେ ବହୁତ ଖୁସି ଲାଗ୍ସି। ଆଉ ଏଇଟା ସବୁ ମାନେ ଗୋଟେ ସୁନ୍ଦର ଇଏ ଥିଲା। ଆଉ ଲାଇଫ୍ରେ ସମସ୍ତଙ୍କ ଜୀବନରେ କିଛି ସ୍ମୃତି ଆସେ, ସ୍ମୃତି ଅନୁଭୂତି କହିଲେ କହୁଥିଲେ ସରିବନି, ବହୁତ କିଛି ଏମିତି ଅଛି। ତ ସବୁଙ୍କର ଜୀବନରେ କିଛି କିଛି ଅଛି, କିନ୍ତୁ ଠିକ୍ ଯେମିତି ଗୋଟେ ଫୁଲ ବା ଗୋଟେ ଗଛ ଠିକ୍ ପାଣି ପବନ ସଂସ୍ପର୍ଶ ଆସେ, ସୁନ୍ଦର ସେ ବଢ଼େ ଆଉ ପ୍ରସ୍ଫୁଟିତ ହୁଏ, ସୁବାସିତ କରେ ସଂସାରକୁ, ଠିକ୍ ସେପରି ସେ ମହିଳା ହଉ କି ପୁରୁଷ ହଉ, ତାକୁ ଠିକ୍ ବାତାବରଣ ଦରକାର।
ସତ କଥା।
ମୁଁ ଯୋଉଟା କହିଲି, दृष्टि ठीक करने से सृष्टि ठीक हो जाएगी। छोटा सा कुल्हाड़ी में कहाँ दम था जो इतना बड़े बड़े पेड़ को काट दे, उसको यदि छोटा सा लकड़ी उसका साथ नहीं ଆପଣମାନେ ବୁଝିପାରୁଥିବେ।
साथ नहीं दिया।
ତ ସେଥିପାଇଁ ତାଙ୍କୁ ପୁରା ଇଏ ଦରକାର, ସପୋର୍ଟ ଦରକାର, ଉତ୍ସାହିତ ଦରକାର।
ସତ କଥା।
କିଛି ତାଳି ଦରକାର, ଗାଳି ଦିଅ କିନ୍ତୁ ତା ତାଳି ସମ୍ମାନିତ କର।
ତାଳି ବି ଦିଅ ତା ସହିତ। ଦେଖ ନାନୀ, ଆମର ଆଗ ଲେଡ଼ିଜ୍ ଆଉ ଏବେ ଲେଡ଼ିଜ୍ ଭିତରେ ମତଲବ ତାଙ୍କର ରହନ ସହନ, ତାଙ୍କର ଡ୍ରେସ୍ ପଟା ପିନ୍ଧବାର୍ କିଛି ଡିଫରେନ୍ସ ଅଛି, କିଛି ଅଲଗା ଲାଗୁଛି ଆପଣଙ୍କୁ? ମତଲବ କହିବା, ମତଲବ ମୋ କହିବାର ମାନେ କି ଆଗ କାଣା ଥିଲା ତାଙ୍କର କଲଚର ଆଉ ଏଭର କଲଚର ଭିତରେ ଡିଫରେନ୍ସ କିଛି ଅଛି?
ବହୁତ କିଛି ପରିବର୍ତ୍ତନ ହେଇଛି। ରହିଲା ନିଜ ମାନେ ରହନ ସହନ ପିନ୍ଧିବା, କିନ୍ତୁ ମୁଁ କହିବି ଭାରତୀୟ ସଂସ୍କୃତି ପରମ୍ପରାରେ ସେ ପରିଧାନ ହଉ, ଖାଦ୍ୟ ପାନୀୟ ହଉ, ମଣ୍ଡା ପିଠା ହଉ ବା ପର୍ବପର୍ବାଣୀ ହଉ, ଯାହା ସବୁ ଭାରତୀୟ ସଂସ୍କୃତି ପରମ୍ପରାରେ ବନାଯାଇଛି, ରେଡ଼ି କରାଯାଇଛି, ସବୁ ମାନେ ପ୍ରକୃତିର ପ୍ରତିକୂଳ ପରିସ୍ଥିତିରେ ଇଏ କରାଯାଇକରି କରାଯାଇଛି। ବଟ୍ ଠିକ୍ ଟାଇମ୍ରେ କେଉଁ ଟାଇମ୍ରେ କ'ଣ ହେବା କଥା, ସବୁ ଜିନିଷର କିଛି ସାଇଣ୍ଟିଫିକ୍ ରିଜନ୍ ଅଛି। ମାନେ ଏ ସଂସ୍କୃତି, ମାନେ ମୋର ଜନ୍ମଭୂମି, ପୁଣ୍ୟଭୂମି, ଭାରତ ଭୂମିର ସମସ୍ତ ସଂସ୍କୃତି ମହାନ, ତାର ବାଲି ଧୂଳି କଣା ମହାନ। ତାକୁ ଅନୁକରଣ କରି ଆପଣମାନେ ଯେଉଁମାନେ ଯାଇଛନ୍ତି ସାଇ ଭଳି ଜାଣିଥିବେ, ପୁଟପର୍ତ୍ତିରେ ପ୍ରାୟ ମହିଳାମାନେ ସେପଟୁ ଫରେନ୍ରୁ ଆସନ୍ତି, ସବୁ ପ୍ରାୟ ସବୁ ଦେଶରୁ ଆସନ୍ତି। ଏଠି ଆମକୁ ଦେଖିକି ଶାଢ଼ୀ ପିନ୍ଧନ୍ତି, ଫୁଲ ଲଗାନ୍ତି, ଓଢ଼ଣା ଦିଅନ୍ତି, ଆମକୁ ସେମାନେ ଫଲୋ କରୁଛନ୍ତି। ମାନେ ଏ କଲଚର ଏତେ ରିଚ୍ କଲଚର। ଭିକ କିଏ ମାଗିଯାଏ? ଭିକ କିଏ ମାଗିଯାଏ? ଯାର ଘରେ ଅଭାବ ହୁଏ, ଅଭାବୀ ମଣିଷ ଭିକ ମାଗେ। ଯାର ଘରେ କିଛି ନଥାଏ ସେ ମାଗିଯାଏ ପଦାକୁ ଗୋଡ଼ କାକିଲି, ଲଜ୍ଜା ଜିନିଷ। କିନ୍ତୁ ଯାର ଘରେ ଥାଏ ସେ ତ କେବେ ମାଗେନି। ଆମର କଲଚର ତ ଏତେ ରିଚ୍, ଆମେ କ'ଣ କରୁଛୁ? ଅନୁକରଣ ନାଁରେ କିଛି ଜଣ ହନୁକରଣ କରୁଛୁ। ମାନେ ଟିକେ ମୁଁ କାହାକୁ କଷ୍ଟ ଦେଉନି, କିନ୍ତୁ ଅନୁକରଣ ନାଁରେ ହନୁକରଣ କରୁଛୁ। ଆମର ସ୍ୱାଧୀନତା ଅଛି, ବାକ୍ ସ୍ୱାଧୀନତା, ମାନେ ଯେଉଁଟା କହୁଛନ୍ତି ରାଇଟ୍ ଟୁ ସ୍ପିକ୍, ଠିକ୍ ଅଛି, ରାଇଟ୍ ଟୁ ସ୍ପିକ୍ ଅଛି, କିନ୍ତୁ ଯଦ୍ୟପି ସିଦ୍ଧମ ଲୋକ ବିରୁଦ୍ଧ। ଯେଉଁଠି ସିଦ୍ଧ ଅଛି କିନ୍ତୁ ଲୋକ ଯଦି ବିରୁଦ୍ଧ କରୁଛନ୍ତି, ସେ ଜାଗାରେ ଟିକେ ମ୍ୟାନେଜ୍ କରିକିରି ନିଜକୁ ଚଳିବାର ଅଛି। ଆଚ୍ଛା, ମୁଁ କହୁନି ଯେ ତାହେଲେ ଯେଉଁ ଲୋକ ଯାହା କହିଦେବେ ଆମେ ତାହା କରିବା, ସେଟା ନାହିଁ, କିନ୍ତୁ ଆମର ଗୋଟେ ବିଚାରଣ ଶକ୍ତି ଭଗବାନ ଦେଇଛନ୍ତି ଆମକୁ, ସେଇ ବିଚାର କରିକି ଦେବା। ଯେଉଁଟା କହୁଥିବେ ଆମେ, ସେମାନେ ଆସିକରି ଆମକୁ ଆମର ରହଣ ସହନ, ଆମର ପିନ୍ଧିବା ଶୈଳୀ, ଆମର ଖାଇବା ଶୈଳୀ, ଯେଉଁଟା କରୋନା ସ୍ଥିତିରେ ସମସ୍ତେ ଜାଣିଗଲେ। ଆମେ ଯେମିତି ଆମ ସଂସ୍କୃତିରେ ହୋମ ଥିଲା, ହୋମ କରୁଛନ୍ତି, ପୂଜା କରୁଛନ୍ତି, ଯେଉଁ ଚରୁ, ରେଙ୍ଗାଲ କାଠ, ଘିଅ ଯେଉଁ ଜଳା ଯାଉଛି, ସେଟା ବାଷ୍ପ ହେଇକି ଉପରକୁ ଯାଉଛି, ତ ସେଇଟା ସବୁ ଜର୍ମକୁ ନାଶ କରେ। ଏଇଟା ସମସ୍ତେ ସ୍ୱୀକାର କରିସାରିଲେଣି। ହେଲା, ଆମ ସଂସ୍କୃତିରେ ଯେଉଁ ପ୍ରକାର ପର୍ବପର୍ବାଣୀ ସବୁ ଅଛି, ଯେମିତି ଚୈତ୍ର ମାସରେ କହନ୍ତି କେତେ ଲୋକ ଏ ଟାଇମ୍ରେ ବାହାଘର ନା କରୁ, ସେ ଟାଇମ୍ରେ ଗୋଟେ ଅଲଗା ଆଟମୋସ୍ଫିୟର ଥାଏ, ଖରାର ଇଏ ଥାଏ, ବସନ୍ତ ମେଳିମେଳା ସବୁ ଏଇଟା ଥାଏ, ଏ ଟାଇମ୍ରେ ଭିଡ଼ ହେବେ, ଇଏ ହେବେ, ସେ ଟାଇମ୍ରେ ସେଟା ବାରଣ କରାଯାଇଥିଲା। ରାମ ହୋଲି ଏ ଟାଇମ୍ରେ ଖେଳାଯାଏ ବୋଲେ ସେଇ ଯେଉଁ ପିଓର ଅବିର, ରଙ୍ଗ କଥା ମୁଁ କହୁନି, ପିଓର ଅବିର ଖେଳିଲେ ସେଟା ବାଜିଲେ ସେ ସବୁ ଜର୍ମକୁ ନାଶ କରୁଥିଲା।
ଏବେ ସବୁ କେମିକାଲ ହେଇଗଲା।
କେମିକାଲ ହେଇଗଲା, ସେଟା ଯେମିତି ପରିବର୍ତ୍ତନ ହେଇଯାଇଛି। ପରିବର୍ତ୍ତନ ତ ଦୁନିଆର ନିୟମ, କିନ୍ତୁ ତାକୁ ଭାବି ଚିନ୍ତିକରି ଅନୁକୂଳ ସମୟ ଜାଣିକରି କରିବା କଥା। ରହନ ସହନ, ପିନ୍ଧିବା ଉଢ଼ବା ଇଏରେ ଅଛି, ସ୍ୱାଧୀନତା ଅଛି, ମହିଳାମାନଙ୍କର ବି ଅଛି, ପୁରୁଷମାନଙ୍କର ବି ଅଛି।
କାହିଁକି ନା ଆଗ ପ୍ରାୟ ଶାଢ଼ୀ ପିନ୍ଧୁଥିଲେ, କପଟା ଯେଉଁ ଥିଲା ସେଇଟା ପିନ୍ଧୁଥିଲେ ଆଗ କାଳରେ ଯେଉଁ ଥିଲା, ହେଲା ସେଇଟା ଥିଲା। ଏବେ ପ୍ରାୟ ଜିନ୍ସ, ଆଉ ବାହା ହେଲା ପରେ ବି ଆଗ ଶାଢ଼ୀ ପିନ୍ଧୁଥିଲେ, ଏବେ ସଲୱାର ସୁଟ୍ ପ୍ରାୟ ସମସ୍ତେ ପିନ୍ଧିଲେଣି। ତ ତାକୁ କିଛି ମତଲବ ଆପଣ କହିବାର
ସମୟ ଉପଯୋଗୀ ସଲୱାର ସୁଟ୍ ପିନ୍ଧିବା କିଛି ଖରାପ ମୁଁ ଭାବୁନି, କି ମାନେ ଶାଢ଼ୀ ପିନ୍ଧିବାଟା ଅତି ଗାଉଁଲିଆ ବି ଭାବୁନି, ଯେଉଁଟା ଯେ ନିଜକୁ ସୁଟ୍ କରି ପିନ୍ଧୁ। କିନ୍ତୁ ଗୋଟେ କଥା କହିବି, ବସ୍ତ୍ରଟା ଶରୀରକୁ ଢାଙ୍କିବା ପାଇଁ, ନା କି ପ୍ରଦର୍ଶନ କରିବା ପାଇଁ। ମୁଁ କହିବି ଯେଉଁ ଦେଶରେ 10 10 ଦିନ ଧରିକରି ଗୋଟେ ନାରୀର ମୂର୍ତ୍ତିକୁ ପୂଜା କରାଯାଏ, ବହୁତ ଦୁଃଖ ଲାଗେ ଯେତେବେଳେ ଗୋଟେ ମହିଳାକୁ ପଣ୍ୟ ଦ୍ରବ୍ୟ ହିସାବରେ ଆଡ଼ଭର୍ଟାଇଜ କରାଯାଏ, ମାନେ ତାକୁ ନଗ୍ନ ଶରୀରକୁ। ସେ ମହିଳା ଯିଏ ଆମେ ବି ସିଏ।
ସତ କଥା।
ହେଲା, ସେ ମାଆଟା ଯିଏ, ସେ ଭଉଣୀଟା ଯିଏ, ଆମେ ବି ସିଏ। ତ ତାର ଯେତେବେଳେ ନଗ୍ନ ଗୋଟେ ଫଟୋ ମାନେ ରୋଡ଼ ଉପରେ ଲାଗିଥାଏ, ଆମର ଛୋଟ ଛୋଟ କୁନି କୁନି କୋମଳମତି ଛାତ୍ରଛାତ୍ରୀ ପୁଅ ଝିଅ ଦେଖନ୍ତି, ମୋତେ ସେଥିରେ ବହୁତ କଷ୍ଟ ହୁଏ। କାରଣ ମୋ ଏଇ ଦେଶରେ ମୋର ଭାରତ, ଭାରତ ଭା ମାନେ ଭଗବାନ, ରତ ମାନେ ସବୁବେଳେ ମଗ୍ନ ରହିବା। ଭଗବାନଙ୍କ ପାଖରେ ଯେଉଁ ଯେଥରେ ଲୋକ ସବୁବେଳେ ମଗ୍ନ ରହନ୍ତି, ଯାହା କିଛି ହେଲେ ହେ ଭଗବାନ ପାଟିରୁ ବାହାରି ପଡ଼େ। ଭଗବତ ବିଶ୍ୱାସୀ ଏ ଦେଶରେ ନାରୀକୁ ପ୍ରାଧାନ୍ୟ ଦିଆଯାଇଛି। ଆପଣ ଜାଣିଥିବେ ଯେ ଗଣେଶ ପୂଜା ଦିନେ କରାଯିବ, ଦିନେ 2 ଦିନ ରଖାଯାଏ। ସରସ୍ୱତୀ ପୂଜା, ଗଣେଶ ପୂଜା ଦିନେ କରାଯାଏ, କାର୍ତ୍ତିକ ପୂଜା ଦିନେ କରାଯାଏ, ଶିବଙ୍କର ପୂଜା ଶିବରାତ୍ରି ଗୋଟେ ଦିନ କରାଯାଏ, କିନ୍ତୁ ଦୁର୍ଗା ପୂଜା 10 ଦିନ କରାଯାଏ। ନାରୀକୁ 10 ଦିନ ଯଦି ପୂଜା କରିଛି, ସେ ଦେଶରେ ପୁଣି ନାରୀକୁ ନେଇକରି ପଣ୍ୟ ବସ୍ତୁ ଗୋଟେ ଫ୍ରିଜ୍ ଆଡ଼ଭର୍ଟାଇଜ ହେଉଛି, ତ ଫ୍ରିଜ୍ ତ ବିକିବ, ସେଠି ଗୋଟେ ଲେଡ଼ିସ୍କୁ ଅର୍ଦ୍ଧନଗ୍ନ ହିସାବରେ କାହିଁ ଠିଆ କରିବ?
ସତ କଥା।
କିଛି ତାର ଜଷ୍ଟିଫିକେସନ୍ ଅଛି କି? ଫ୍ରିଜ୍ ପୁରୁଷରେ ବି ଠିଆ ହେଇପାରନ୍ତା। ସେ ଜାଗାରେ ଯେତେବେଳେ ପଣ୍ୟ ଦ୍ରବ୍ୟଟା କରାଯାଏ, ସେଟା ମୋତେ ଖରାପ ଲାଗେ। ଆଚ୍ଛା, ଗୋଟେ ବିକୃତ ମାନସିକତା, ଫଟା ଟୁଟା ମୁଁ ତାକୁ କହେ ମୋର ଭାଷାରେ। ଆଗରୁ କ'ଣ ହେଉଛି, ଆମେ ପଢ଼ୁଥିଲୁ, ବାପା ଗୋଟେ ଗପ କହୁଛୁ, ଚକୁରିଆ ପଣ୍ଡାର ଦୁଇଟା ଝିଅ ଥିଲେ, ହଁ, ତାଙ୍କର ଘରେ ଖାଇବାକୁ ଦାନା ନଥିଲା, ପିନ୍ଧିବାକୁ କନା ନଥିଲା, କପଡ଼ାକୁ ଛିଡ଼େଇକିରି ଗଣ୍ଠି ମାରିକି ପିନ୍ଧଉଥିଲେ। ବୋଲେ ଯାର ଘରେ ଅତି ଦରିଦ୍ର ଥିଲା, ଛିଣ୍ଡେଇକିରି ଫଟାଟାକୁ ଇଏ କରି ସିଲେଇକିରି ପିନ୍ଧୁଥିଲେ। ଏବେ ଷ୍ଟାଇଲ୍ ହେଇଗଲା। କି ପ୍ରକାର ଷ୍ଟାଇଲ୍? ଏଇଟା ହୀନ ମାନସିକତା। ଫଟା ଟୁଟା ମାନେ ଦରିଦ୍ରତା, ହୀନ ମାନେ ଆମେ ତାକୁ ଆମନ୍ତ୍ରଣ କରୁଛୁ। ଯଦ୍ ଭାବಂ ତଦ୍ ଭବତି।
ମଣିଷ ଯାହା ଭାବେ ତାହାକୁ ଗୋଟେ ଅସ୍ତୁ ପୁରୁଷ ବୁଲୁଥାଏ, ଖରାପ କଥା ଚିନ୍ତା ନାଇଁ କର କହୁଥିଲେ ବୁଢ଼ା ବୁଢ଼ୀ ମାନେ ଆଗରୁ।
ତାହା
ଏ ଅସ୍ତୁ ପୁରୁଷ ବୁଲୁଥିବାରେ ଖରାପ କଥା ଚିନ୍ତା ନାଇଁ କର। ତଦ୍ଭାବಂ ତଦ୍ଭବତି, ହୀନ ମାନସିକତା। ଏ ଫଟା ଟୁଟା ମୁଁ କିନ୍ତୁ ସଲୱାର ସୁଟ୍ ପିନ୍ଧିବାଟା, ବସ୍ତ୍ର ପିନ୍ଧିବାଟା, ଡିଜାଇନର ଡ୍ରେସ୍ ପିନ୍ଧିବାଟା ମୁଁ ବିରୋଧ କରେ ନାହିଁ, କିନ୍ତୁ ଏ ଫଟା ଟୁଟା ପିନ୍ଧିବାକୁ ମୁଁ ବିରୋଧ କାହିଁ କରିବି?
ବିରୋଧ କରେ।
କାହା ଯାହାର ମନ କଥା ଯାହାର ସେ ପିନ୍ଧିବ, କିନ୍ତୁ ମୋତେ ଭଲ ଲାଗେନି, ମାନେ ଏଇଟା ସୁନ୍ଦର ଲାଗେନି ଗୋଟେ ସୁନ୍ଦର।
ଯାହାର ମନ ଯେମିତି ସେ ପିନ୍ଧିପାରିବ। ହଁ।
ଆରେ ଆପଣ ଯେତେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀଙ୍କର ଫଟୋ ଯାହା ଦେଖିଛନ୍ତି, ଯେତେ ଦେବାଦେବୀଙ୍କ ଫଟୋ, କେତେ ସୁନ୍ଦର ସଜାସଜି। ଆମେ ତ ସଜେଇ ହେବାର ଆମର ସୋଲା ସିଙ୍ଗାର ଅଛି ପରେ ଭାରତୀୟ ସଂସ୍କୃତିରେ।
ହୁଁ।
ସଜେଇ ହେବାର ଆମର ହକ୍, ବାଧ୍ୟ ସଜେଇ ହେବୁ, ସୁନ୍ଦର ଦିଶିବୁ, ଏଇଟା ଆମର ହକ୍, ଜନ୍ମସିଦ୍ଧ ଅଧିକାର ନାରୀର।
ଜନ୍ମସିଦ୍ଧ ଅଧିକାର।
କିନ୍ତୁ ତା ମାନେ ନୁହଁ ଯେଉଁଟାକି ଆମକୁ ଅନ୍ୟର ମାନେ ଯେଉଁଟା I catching, ମାନେ ଅନ୍ୟର ଆଙ୍ଗୁଠି ପଡ଼ିବ, ଯଦି ପିସିଦମ ଲୋକ ବିରୋଧ କରିବେ, ସେମିତି କିଛି ଆମେ କରିବାନି।
ହଁ ହଁ। ହୁଁ ହୁଁ।
କାଲିକୁ ଆମକୁ ଆମେ ଯାଉଥିବ ଓଲଟି ଦେଉଥିଲେ, ଆଗରେ ଗୋଟେ କଥା ପଛରେ ଗୋଟେ କଥା କହୁଥିବେ। ତ ସେ ଅନୁସାରେ ସମସ୍ତ ମା ଭଉଣୀ ଆମେ ମାନେ ନାରୀ ଶକ୍ତି ଚାହିଁଲେ ଆମେ କରିପାରିବା।
ହଁ ହଁ ହଁ।
ପରିବର୍ତ୍ତନ ଦୁନିଆର ନିୟମ ହେଇଛି, ସେ ଅନୁସାରେ ପରିବର୍ତ୍ତନ।
ହୁଁ
ଆପଣ କପଟି କହୁଥିଲେ, କପଟିରୁ ଆସିକି ଶାଢ଼ୀକୁ ହେଇଛି, ଶାଢ଼ୀରୁ ହେଇଛି। ହଁ, ଆଦିମ ଯୁଗ ଥିଲା, ନଗ୍ନ ହେଇକିରି ବୁଲୁଥିଲେ, କିନ୍ତୁ ଏବେ ଓଲଟି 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 କପଡ଼ା କମି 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 ଯାଉଛି, ପୁଣି ଓଲଟା ଓଲଟା ରିଭର୍ସ ହେଇଯାଉଛି, ଯେଉଁଟାକି ନାଇଁ ଏଇଟା ମାନେ ବହୁତ କିଛି ଖରାପ ଦିଗ ଆଡ଼କୁ ଗତି କରୁଛି, ଯେଉଁଟା ଟିକେ ଦୁଃଖର ବିଷୟ।
ହୁଁ। ପୁଣି ଓଲଟା ପୁଣି ପଳେଇ ଯାଉଛି। ହୁଁ ହୁଁ ହୁଁ
କିନ୍ତୁ ସେଇ ଜାଗାରେ ମାତୃଶକ୍ତି ଏକତ୍ରିତ ହେଇକି ଏ ପୁରା ନାରୀକୁ ନେଇକି ଯେଉଁ ପଣ୍ୟ ଦ୍ରବ୍ୟ କରାଯାଉଛି, ନାରୀକୁ ଯେଉଁ ଆଡ଼ଭର୍ଟାଇଜ୍ ଯେଉଁ କରାଯାଉଛି, ମାନେ ତା ଇଏ ଶରୀରକୁ ନେଇକରି, ସେଇଟା ବନ୍ଦ ହେବା କଥା।
ହୁଁ ହୁଁ
ଆମେ ଆଗରୁ କ'ଣ ଶୁଣୁଥିଲା, ଏବେ ଛୋଟ ଛୋଟ ନାରୀ ସୁରକ୍ଷା କଥା କହୁଛନ୍ତି।
ହୁଁ
ନାରୀ ସୁରକ୍ଷାର ବଡ଼ା ଡିଣ୍ଡିମ ବାଜୁଛି, ନାରୀ ସୁରକ୍ଷା ଇଏ କରିବା, ଏ କରେଙ୍ଗେ, ଓ କରେଙ୍ଗେ। ମହିଳା ଦିବସ ଗୋଟେ ଦିନ, ଗୋଟେ ଦିନ କାହିଁକି?
ହୁଁ। ସବୁଦିନ କାହିଁକି ନାହିଁ?
ପ୍ରତ୍ୟେକ ଦିନ ଗୋଟେ ମାନେ ୱିଥାଉଟ୍ ବେତନ, ବିନା ଦରମାରେ 365 ଦିନ କିଏ କାମ କରେ? ଗୋଟେ ମାଟେ ନା।
ମାଟି ହିଁ କାମ କରେ।
ହେଲା ଘରେ ଯଦି ଟେଷ୍ଟ ଲାଗୁଛି ତରକାରୀ ପତ୍ର ସମସ୍ତେ ପୋଛି ପୋଛି ଖାଇ ଦେଉଛନ୍ତି, କିନ୍ତୁ ଯେତେବେଳେ ଟିକେ ଫ୍ରାଇଂ ପ୍ୟାନ୍ କୋଡ଼ିକରି କରେଇଟିକୁ ବାହାର କରିକରି ଟିକେ ପୋଛିକି ଯିଏ ଖାଏ ସେ ହେଉଛି ମହିଳା।
ହଁ
ଏକଥା ମୁଁ ଜଣେ ଗୋଟେ ଜାଗାରେ ପଚାରିଥିଲେ ମହିଳା, ଗୋଟେ ୱାର୍କସପ୍ ଯାଇଥିଲି ମୁଁ ଯେତେବେଳେ ଚାକିରି କରୁଥିଲି, ଗୋଟେ ୱାର୍କସପ୍ ଯାଇଥିଲି। ସେ ୱାର୍କସପ୍ରେ କହୁଥିଲେ ମହିଳା ମାନେ ମରେ ମଲମଲି, ହିରେ ହିନମାନି, ଲରେ ଲାଜକୁରି। ଗୋଟେ ଭାଇଟି ଆସିକି ଠିଆ ହେଇକି ବ୍ଲାକ୍ ବୋର୍ଡ଼ ଲେଖିକି ପଢ଼ୁଥାନ୍ତି, ମରେ ମରେ ମହିଳା, ମଲମଲି, ହିନମାନି, ଲାଜକୁରି। ମୁଁ ଗୋଟେ ମହିଳା, ମୋତେ କଷ୍ଟ ହେଲା, ମୁଁ ଏଇଟା ହେବନି, ମୋତେ ଗେଷ୍ଟ ଡାକିଛନ୍ତି ତ ମୋ କଥା ବାଧ୍ୟ ଟିକେ ଶୁଣିବେ।
ହଁ ହଁ
ତ ମୁଁ କହିଲି ଭାଇ ଏଇଟା ପହିଲା ମେଟେଇବେ, ତାପରେ ମୁଁ କଥା ହେଇକିନା ପଳେଇବି।
ହଁ।
ହଁ ମ୍ୟାଡ଼ାମ୍ ମେଟେଇବେ, କିନ୍ତୁ ସର୍ତ୍ତ ହେଲା ମୁଁ ଅନ୍ୟ କିଛି ଲେଖିବେ ସେଠି।
ହୁଁ
ସେ ଖାଲି ସେ ସାଇଡ଼୍ ମେଟେଇ ଦେଲେ, ମହିଳା ଲେଖା ହେଇଛି। ମୁଁ କହିଲି ମରେ ମହିୟସୀ, ହିରେ ହିତେଶୀ, ଲରେ ଲକ୍ଷ୍ମୀବତୀ। ବିଜ୍ଞାନ ଯୁଗର ଛୁଆ, ପ୍ରମାଣ ଦରକାର।
ହୁଁ।
ମୁଁ କହିଲି ମହିୟସୀ କେମିତି? ମହିୟସୀ ଏଥିପାଇଁ ଦୀର୍ଘ ଖରା ମାସରେ ଡହ ଡହ ଖରାରେ ସାବିତ୍ରୀ ବ୍ରତ କରେ କିଏ? ଗୋଟେ ପୁରୁଷ ପାଇଁ ଗୋଟେ ମହିଳା।
ମହିଳା।
ବାଲି ତୃତୀୟା ପାଣି ନ ପିଇକରି ତିଜ ବ୍ରତ କରେ କିଏ? କଡ଼ୁଆ ଚୌଥ କରେ କିଏ? ମହିଳା, ଗୋଟେ ପୁରୁଷ ପାଇଁ। ସେଥିପାଇଁ ମହିୟସୀ। ପୁଅ ଜୁଇତିଆ, ଭାଇ ଜୁଇତିଆ ପଶ୍ଚିମ ଓଡ଼ିଶାରେ କରାଯାଏ, ପାଣି ଟିକେ ନ ପିଇକରି କିଏ କରେ? ପୁଅ ପାଇଁ ଆର ଭାଇ ପାଇଁ ଗୋଟେ ମହିଳା। ସେଥିପାଇଁ ମହିଷୀ। ହିତେଶୀ ସଂସାର ଯାକ ହିତ ଚିନ୍ତନ କରେ। ସମସ୍ତେ ଖାଇସାରିଲେ ସେ ଖାଏ।
ଖାଏ।
ଯେତେବେଳେ ଟେଷ୍ଟ ଲାଗୁଛି ତରକାରୀ, ଆରେ ମୋ ପୁଅ ଝିଅକୁ ଟେଷ୍ଟ ଲାଗୁଛି, ମୋ ସ୍ୱାମୀକୁ ଟେଷ୍ଟ ଲାଗୁଛି ବୋଲିକି ସବୁ ଦେଇଦିଆ, ଫ୍ରାଇଂ ପ୍ୟାନ୍ କୁଡ଼ିକରି ଯିଏ ଖାଏ ସେ ହେଉଛି ମହିଳା। ହିତେଶୀ, ହିତ ଚିନ୍ତା କରେ। ପାଖ ଆଖରେ କାହାର ଯଦି ନାଁ ଲେଖା ହେଇପାରୁନି, ପଇସା ଅଭାବ ଅଛି, ସେ କ'ଣ କରେ? ସେଇଟା କିଛି କିଛି ତା'ର ଉପାର୍ଜିତ ରଖିଥିବା ପଇସାରୁ ଦେଇକି ତାଙ୍କର ସମାଜ ସେବାରେ ବି ଆଗେଇ ପଡ଼େ।
ହୁଁ।
ଆଜି ଖାଲି ମାନେ ବାହାରୁଛନ୍ତି ନାହିଁ, ଭିତରେ ଆଗରୁ ବି ଚାଲୁଥିଲା, ମା' ମାନେ ବେଶୀ ସାହାଯ୍ୟ କରୁଥିଲେ। ତାପରେ ଲକ୍ଷ୍ମୀବତୀ କେମିତି? ଯଦି ଭାଇଟେ ଯଦି 100 ଟଙ୍କା ଧରିକି ମାର୍କେଟ ଯାଉଛନ୍ତି, 150 ଟଙ୍କା ସାମାନ ଆଣୁଛନ୍ତି। ଆରେ ତୁମେ ତ 100 ଟଙ୍କା ଦେଇଥିଲ, 150 ଟଙ୍କା ସାମାନ ନାହିଁ, ଅମକା ଭାଇ ଭେଟିଲା ତ ଆଉ 50 ଟଙ୍କା ନେଇଯାଅ ଦାଦା, କାଲି ଫେରେଇଦେବ। କିନ୍ତୁ ଗୋଟେ ମାଆକୁ ଯେ 100 ଟଙ୍କା ଖର୍ଚ୍ଚ ଲାଗି ଦିଆଯାଉଛି, ସେ ତାକୁ 40 ଟଙ୍କାରେ ମ୍ୟାନେଜ୍ କରିକି 60 ଟଙ୍କା କେଉଁ ଡାଲି ଡବାରେ, କେଉଁ ଶାଢ଼ୀ ଭିତରେ, କେଉଁ ବଡ଼ି ଡବାରେ ରଖୁଛନ୍ତି।
ହଁ, ମ୍ୟାନେଜ କରି। ହଁ
କାହିଁ ପାଇଁ? ବିୟୁଟି ପାର୍ଲର ଯିବା ପାଇଁ ନା, ଥିଏଟର ଯିବା ପାଇଁ ନା, ସିନେମା ଦେଖି ଯିବା ପାଇଁ ନା। ଭଗବାନ ନ କରନ୍ତୁ ମୋ ଘରେ କିଛି ଦୈବୀ ଦୁର୍ବିପାକର କିଛି ଅସୁବିଧା ନ ହଉ, ଯଦି କେତେବେଳେ ଅସୁବିଧା ହୁଏ, ସେ ମୁଡ଼ା ମୁଡ଼ା ପଇସା ହଜାର ହଜାର ହିସାବରେ ଆସିକରି ମୋ ପାଖରେ ଏତିକି ଥିଲା, ମୁଁ ବଞ୍ଚେଇକି ରଖିଥିଲି, ତେଣୁ ସେ ଲକ୍ଷ୍ମୀବତୀ।
ହଁ, ସେଥିପାଇଁ ସେ ଲକ୍ଷ୍ମୀ।
ଏଇଟା ପ୍ରୁଭ୍ ହେଲା ନା?
ହୁଁ ହୁଁ।
ତ ସିଏ ହେଉଛି ସେ ମହିଳା। ତ ଇଏ ସବୁବେଳେ ମହିଳା ତ 365 ଦିନ ବିନା ଇଏରେ ତାର ପାଇଁ ଛୁଟି ନାହିଁ। हमको भी एक इतवार चाहिए, ଗୋଟେ ମହିଳା କହୁଥିଲେ ଏବେ ଗୋଟେ ଯେ ହଁ, ଏକ ଦିନ ଛୁଟି ଚାହିଏ।
ବିଲକୁଲ। ହଁ, ଏକ ଦିନ ଛୁଟି ଚାହିଏ। ଆଉ ରିସେଣ୍ଟଲି ଏବେ କ'ଣ ମହିଳାମାନଙ୍କୁ ଦରମା, ଘରୋଇ ଯେ ଘରେ କାମ କରୁଛନ୍ତି ତାଙ୍କୁ ଦରମା, ହଁ, ସେଇଟା ଦରମା ଦେବା ବି ଗୋଟେ ମଝିରେ ଆଡ୍ ଆସିଥିଲା କ'ଣ।
କିଏ ଦେଇପାରିବେନି, କିଏ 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 ଦେଇପାରିବେ ନାହିଁ।
ହୁଁ
ତାଙ୍କର କେହି ମାନେ ମା। ସେଥିପାଇଁ ତ ଭାରତ ମାତା କି ଜୟ କହୁଛୁ। ଭାରତ ଗୋଟେ ଦେଶ, ଗଙ୍ଗା ମାତା କି ଜୟ, ଗଙ୍ଗା ଗୋଟେ ନଦୀ।
ହୁଁ।
ଭାରତ ମାତା କି ଜୟ, ଗଙ୍ଗା ମାତା କି ଜୟ, ଗୋ ମାତା କି ଜୟ କହୁଛୁ।
ସବୁ ଦେବୀ ମାନେ ଇ ପୂଜା ପାଉଛନ୍ତି, ନାରୀ ମାନେ
ଭାରତ ମାତା କାହିଁ? ଭାରତ ଗୋଟେ ଦେଶ, ଭାରତ ପିତା ନାଇଁ କହିଥାନ୍ତେ?
ହଁ।
ଗଙ୍ଗା ମାର ଜାନ, ମୁଁ ଖାଲି କହୁନି, ଭଗବାନ ରାମଚନ୍ଦ୍ର କହିଥିଲେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଏବଂ ମାତୃଭୂମି ସ୍ୱର୍ଗ ଠାରୁ ବଡ଼। ମାକୁ ଉଚ୍ଚରେ ସମସ୍ତେ ରଖିଛନ୍ତି। ଆଉ ଭଗବାନ ବିବେକାନନ୍ଦ ମଧ୍ୟ କହିଥିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠି ନାରୀର ପୂଜା ସମ୍ମାନ କରାଯାଏ, ସେଠି ଦେବତା ପୂଜା। ଯେଉଁ ଘରରେ ବା ଯେଉଁ ଦେଶରେ ବା ଯେଉଁ ଜାଗାରେ ନାରୀର ଅପମାନ କରାଯାଏ, ନାରୀ ଆଖିରୁ ଲୁହ ଯେଉଁ ଜାଗାରେ ବହେ, ସେ ଜାଗାରୁ ଭଗବାନ ଚାଲିଯାଆନ୍ତି। ତେଣୁ ନାରୀକୁ ସମ୍ମାନ ଦେବା। ସେ ନାରୀକୁ ସମ୍ମାନ କେତେବେଳେ ମିଳିବ? ଯେତେବେଳେ ଆମେ ନାରୀମାନେ ଏକ ହେଇକି
ଏକ ହେଇକିରି ରହିବା।